ଆରେ ଭାଉଜ, କୁଆଡେ ଗଲ ତମେ? କୁଆଡେ ଗଲ?
ଆରେ କଣ ହେଇଛି? ଏତେ ବ୍ୟସ୍ତ କାହିଁକି କହିଲ? କାହିଁକି ଡାକୁଥିଲ ତମେ?
କଣ ହେଇଛି? ମୁଁ ତମକୁ ବାରମ୍ବାର ମନା କଲି, ବାରମ୍ବାର ମନା କଲି ଭାଇକୁ ବାହାରକୁ ପଠେଇବନି ବୋଲି।
କଣ ହେଇଛି?
କଣ ପାଇଁ ବାହାରକୁ ପଠଉଛ? ଆରେ ମୋ କଥା ଶୁଣୁନ କଣ ପାଇଁ? କେହି ଶୁଣୁନା।
କଣ ହେଇଛି କି? କଣ ହେଇଛି ତାଙ୍କର? କୁହ, ତମ ଭାଇଙ୍କର କଣ ହେଇଛି?
ଆରେ ଭାଇଙ୍କର କଣ ରୋଜଗାର କରିବା କଥା ନିହାତି ଆବଶ୍ୟକ। ଆଉ ଯଦି ଭାଇଙ୍କର କିଛି ହେଇଯାଇଥାନ୍ତା?
ତମେ
ଭାଇଙ୍କର କିଛି ହେଇନି, ଜଷ୍ଟ ମୁଣ୍ଡଟା ଫାଟି ଯାଇଛି।
ହେଇ,
ଆଉ ଷ୍ଟେସନରେ ଶହ ଶହ ଲୋକ, ହେଲେ ମେଡିକାଲ ନେବା ପାଇଁ କେହି ବି ଟିକେ ବାହାରୁନାହାନ୍ତି। ସତରେ ଏ ସମାଜର ମାନବିକତା ଲୋପ ପାଇଗଲାଣି।
କଣ ହେଲା ତମର? କଣ ହେଲା କହିଲ? ତମେ ପୁରା ଏଇଠି ବସିଥିଲ, ମୁଁ ଘର ଭିତରେ କାମ କରୁ କରୁ ହଠାତ୍ ଲାଗି ଉଠି କୁଆଡେ ଚାଲିଗଲ।
ଯମୁନା, ଆମେ ଚାରି ଚାରିଟା ପ୍ରାଣୀ, ଆମେ ଗୋଟେ ପିଲା ରୋଜଗାର କରିବା, ଆମେ ଚାରି ଚାରିଟା ପ୍ରାଣୀ କଣ ବେକରେ ବନ୍ଧା ହବା? ଆରେ ମୁଁ ଜମା ସହିପାରୁନି, ସେଥିପାଇଁ ମୁଁ କାମ ଖୋଜିବା ପାଇଁ ବାହାରକୁ ଚାଲି ଆସିଲି।
କାମ ତ ମିଳିଲାନି, ଅଯଥା ଇନ୍ଦୁଳୁ ହେଇ ଘରେ ବସିଲ। ଭାଇ, ତମ ପାଇଁ କଣ ଆମେ ଆଜି ବୋଝ ହେଇଗଲୁ? ଯୋଉଦିନ ବାପା ମାକୁ ହରାଇ ଆମେ ଦୁଇ ଭାଇ ଅନାଥ ହେଇଯାଇଥିଲୁ, ସେଦିନ ତ କାହିଁ ତମେ ଆମକୁ ବୋଝ ବୋଲି ଭାବିନଥିଲ। କୁହ ଭାଇ, କୁହ।
ଦିନକ ପାଇଁ ତମେ ଆମକୁ ବାପାଙ୍କ ଅନୁପସ୍ଥିତିରେ ଅନୁଭବ କରିବାକୁ ଦେଇନ, ଆଉ ଆଜି ଯେତିକାଳେ ଯାହା ଚାହିଁଛୁ ଆମେ ସେଇଆ କରିଛୁ। ଆଉ ତମେ ଆଜି ଏତେ ନିଜକୁ ଛୋଟ କରିଦଉଛ କାହିଁକି? ଠିକ ଅଛି, ମୁଁ ଆଜିଠାରୁ ରୋଜଗାର କରିବି, ଆଉ ଆମ ଦି ଭାଇଙ୍କ ରୋଜଗାରରେ ତମେ ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ଆଉ ଆମକୁ ହୁକୁମ ପରେ ହୁକୁମ ଦବ।
ଆରେ କାହିଁକି ତମେ ମତେ ଏମିତି ବ୍ୟସ୍ତ ହଉଛ କହିଲ? ଆମେ ତିନି ତିନି ଜଣ ରୋଜଗାର କଲେ ଆମେ ଘର କଣ କିଛି ଅଭାବ ରହିବ? ଆରେ ତିନି ଜଣ ରୋଜଗାର କଲେ କିଛି ଅଭାବ ରହିବନି। ଆମ ଚିତ୍ରଲେଖାର ବାହାଘର, ଭଲ ଘର ଭଲ ବର ଦେଖି ଆମେ ତାକୁ ବାହା ଦେବା।
ନାଇଁ, ତମେ ଜମା ଟେନସନ ନିଅନି। ଚିତ୍ରଲେଖାର ବାହାଘର କେମିତି କୋଉଠି କେମିତି ହବ ଆମେ ଦୁଇ ଭାଇ ଅଛୁ ନା, ସବୁ ବୁଝିଦବା। ତମେ ଜମା ଟେନସନ ନିଅନି।
ଆଚ୍ଛା, ମତେ ଘରେ ବିଦା କରିବା ପାଇଁ ସମସ୍ତେ ଫୁଲ ଦମରେ ଲାଗି ପଡିଛ। ହେଲେ ମୁଁ ସମସ୍ତଙ୍କୁ କହିଦଉଛି, ହଁ, ମୋ ପାଇଁ ପୁଅ ବୋହୂ ନିଜେ ବାଛିବି। ଆଉ ମୋର ଯଦି ପସନ୍ଦ ନହେଲା, ମୁଁ ସମସ୍ତଙ୍କୁ କହିଦଉଛି ଜମାରୁ ବାହା ହେବିନି।
କିଏ ମନା କରିଛି କହିଲେ ତମକୁ? ଆଚ୍ଛା ଶୁଣ, ତମେ ତମ ଜୀବନ ସାଥୀ ବାଛିବ, ସାରା ଜୀବନ ଯାହା ସହିତ ଖୁସିରେ ରହିବ ତମେ ବାଛିବ। ଦେଖ, ସେମିତି ଯଦି କିଛି ଅଛି ତାହେଲେ କୁହ, ଆମେ ବିଚାର କରିବା।
ନାଇଁ ଭାଉଜ।
ଆରେ ସିଏ କଣ ଆଉ ବାକି ରଖିଥିବ? ସେ କୋଉଠି ନା କୋଉଠି ଗୋଟେ ପଟେଇ ସାରିଥିବ ନା ଆଉ।
ବଡ ଭାଇ।
ସେ କଣ ଭୁଲ କହିଲେ କି ମତେ କହ? ସେ କଣ ଭୁଲ କହିଲେ?
ହଁ।
ଆମ ଚିତ୍ରଲେଖା କୋଉଠି ନା କୋଉଠି ନିଶ୍ଚିତ ସ୍ୱୟଂବର କରିସାରିଥିବ।
ହଁ,
ଆଉ ସେ କୋଉ ରୂପରେ ଗୁଣରେ କମ କି ତାକୁ ଟୋକା ପସନ୍ଦ କରିବନି?
ମୋ ସ୍ୱାମୀ।
ଭାଉଜ କୁହ।
ଆରେ
ଏଇ ଦେଖ ଦେଖ, ସେମିତି ଯଦି କିଛି କଥା ଅଛି, ତମେ ଯଦି କୋଉ ପୁଅକୁ ଭଲ ପାଇଛ କି ପସନ୍ଦ କରିଛ ତାହେଲେ କହିଦଉନ, ତମ ଭାଇ ଯିବେ, ତାଙ୍କ ସହିତ କଥାବାର୍ତ୍ତା କରି ପ୍ରସ୍ତାବଟା ପକ୍କା କରିଦିଆସିବ।
ହଁ,
ଭାଉଜ, ମୋ ସମୟ ଆସିଲେ ସବୁ କିଛି କହିବିନି।
ହଁ, ହଉ ହେଲା ସମୟ।
ଆରେ ସେତେ ଦିନ ତ ଆମେ ଅପେକ୍ଷା କରିପାରିବାନି। ଯେତେ ଶୀଘ୍ର ତୁ ଏ ଘରୁ ବିଦା ହବୁ, ସେତେ ଶୀଘ୍ର ଏ ମା କାଳୀଙ୍କ ପ୍ରଭାବରୁ ଏ ଘରଟା ପୁରା ମୁକ୍ତ ହେଇଯିବ।
ଏ ସାନ ଭାଇ,
ହଁ ହଁ
କଣ କହିଲୁ? ମୁଁ କାଳି?
ହଁ ହଁ ହଁ
ନାଇଁ ନାଇଁ, ମୁଁ କାଳି। ଠିକ ଅଛି, ମୁଁ ଯଦି କାଳି ନା, ତୁ କଣ କହିବି?
ହଁ। କଣ
ତୁ ନା ତାଡ଼କାସୁର।
କଣ କହିଲୁ? କଣ କହିଲୁ?
ହୁଁ।
ଏଇ, କଣ କହିଲୁ? କହିଲୁ ଆଉ ଥରେ କହ।
କଣ?
ମୁଁ କହିଲି ତାଡ଼କାସୁର।
ଆରେ ଛିଡିଯିବ।
ଆମ କାନ ଛିଡିଗଲା।
ଓହୋ,
ଭାଇ।
ଆରେ କାହିଁକି ରେ ତମେ ଏମିତି ମମତା ଡୋରିରେ ମତେ ବାନ୍ଧି ଦଉଛ ରେ? ଆରେ ସେ ଅଢେଇ ଦିନର ମଣିଷଟାକୁ ତମେ ମମତା ଡୋରିରେ ବାନ୍ଧି ଦଉଛ। ତମକୁ ପାଖରେ ପାଇଲେ ନା ମୋର ବଞ୍ଚିବାର ଲୋଭଟା ଆହୁରି ବଢି ଯାଉଛି ରେ, ବଢି ଯାଉଛି। ହେଲେ ଜୀବନ ସ୍ନେହ ସୂତାଟା ଧୀରେ ଧୀରେ ଛିଣ୍ଡିବାରେ ଲାଗିଛି।
ଏଇ, ତମେ ଏମିତି ସବୁ କଣ କହିଯାଉଛ? ତମର କିଛି ହବନି, କିଛି ହବନି ତମର। ତମକୁ ଆମ ଠାରୁ କେହି ଚଳେଇ ନେବେନି, କିଛି ହବନି।
ଯମୁନା, ସନ୍ଧ୍ୟାରେ ଜଳୁଥିବା ସଞ୍ଜ ସଳିତା ଉପରେ କଣ ଭରସା ଥାଏ? ସେ କେତେବେଳେ ଲିଭିଯିବ ତାର କିଏ ଗ୍ୟାରେଣ୍ଟି ଦବ?
ନାଇଁ, ସେ କାଳ କଥା ଗୁଡାକ ତୁଣ୍ଡରେ ଧରନି, ଦେଖିବ ତମର କିଛି ହବନି।
ଏ ତମମାନଙ୍କୁ ପାଇ ଆଜି ପାଖରେ ବହୁତ ଖୁସିରେ। ତମେ ଜାଣିଛ, ତମମାନଙ୍କ ସପନକୁ ରାତି ଥିଲେ ତ। ଆରେ ମୁଁ ଆଜି ବହୁତ ଖୁସିରେ, ମୋ ଘର ଆଜି ଦ୍ୱିତୀୟ ଅଯୋଧ୍ୟା ହବାକୁ ବସିଛି। ଭରତ ଲକ୍ଷ୍ମଣ ପରି ଭାଇ ଆଉ ସତୀ ସୀତା ଠାକୁରାଣୀ ଭଳି ମୋ ଜୀବନ ସାଥୀଟିଏ ବି ପାଇଛି। ଆଉ ଠାରୁ ବଡ ଖୁସି ଆଉ କଣ ଅଛି? ଭଗବାନ ଆଜି ମୋ ପାଦ ତଳେ ଏତେ ଖୁସି ଅଜାଡ଼ି ଦେଇଛନ୍ତି ଯେ ମୁଁ ଆଜି ଖୁସିରେ ନାଚିବାକୁ ଇଚ୍ଛା ହଉଛି, ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ଆଜି ପରା ସେଇଥିପାଇଁ ବ୍ୟବସ୍ଥା କରାହେଇଛି।
ବ୍ୟବସ୍ଥା ହେଇଛି?
ହଁ,
କି ବ୍ୟବସ୍ଥା?
ଆଜି ଆମ ଭାଇ ଭାଉଜଙ୍କର ପ୍ରଥମ ଆନିଭର୍ସରୀ, ଆଉ ସେ ପ୍ରଥମ ଆନିଭର୍ସରୀରେ ଆମେ ଗୋଟେ ପାର୍ଟିର ଆୟୋଜନ କରିଛୁ। ଆଉ ସେ ପାର୍ଟିରେ ହସିବୁ, ଖୁସିବୁ ଆଉ ନାଚିବୁ, ଗୋଟେ ମସ୍ତି କରିବୁ।
ହଁ ଭାଇ ଆଉ ଭାଉଜ, ଏଇଟା ହଉଛି ସତ। ଆଜି ହଉଛି ତମ ମ୍ୟାରେଜ ଆନିଭର୍ସରୀ, ଆଉ ସେଇଥିପାଇଁ ସମସ୍ତେ ଗାଇବା, ନାଚିବା, ଢେର ସାରା ଏନ୍ଜୟ କରିବା।
ନାଇଁ ନାଇଁ ନାଇଁ, ମୁଁ ନାଚିପାରିବିନି।
ତମେ ଦି ଜଣ ନାଚିବ।
ନାଇଁ ନାଇଁ।
ଏ ଭାଇମାନେ କହିବେ ତ ହାପି ମ୍ୟାରେଜ ଆନିଭର୍ସରୀ ଭାଇ ଭାଉଜ।